ମୁଁ ମୋ ଭୋଟ, ଗଣତନ୍ତ୍ରରେ ଭୋଟ ଦେବା ଅଧିକାର ମୋର। ମୁଁ ନାଗରିକ ହିସାବରେ ଭୋଟ ଦେଇସାରିଛି। ପ୍ରାର୍ଥୀ ହିସାବରେ ବିଭିନ୍ନ ବୁଥରେ ଯେଉଁ ଭୋଟରମାନଙ୍କ ପାଇଁ ସମସ୍ୟା ରହିଛି, କେଉଁଠି ପିଇବା ପାଣି ନାହିଁ, କେଉଁଠି ଅବ୍ୟବସ୍ଥା ରହିଛି, ତାକୁ ଦେଖୁଛି ବୋଲି। ପାଖାପାଖି ଈଶ୍ୱରଙ୍କ କୃପା କି ଆଜି ଖରା ଟିକେ ବହୁତ କମ୍ ଅଛି। ତଥାପି ବି ଅନୁରୋଧ କରିବି, ଯେଉଁମାନେ ଘରେ ରହିଛନ୍ତି, ନିଜେ ଘରୁ ବାହାରି ଗଣତନ୍ତ୍ରର ଏ ମହାପର୍ବରେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟ ଦିଅନ୍ତୁ। 100% ମତଦାନ ହେଲେ ବିକାଶ ହେବ, 100% ବିକାଶ ହେବ। ତେଣୁ ମୋଦିଙ୍କ ଆହ୍ୱାନ ଅଛି, ସମସ୍ତେ ଘରୁ ବାହାରିକିରି ଭୋଟ ଦେବା ପାଇଁ। ଏଥର ଯେଉଁଭଳି ଢଙ୍ଗରେ ଲୋକମାନେ ଭୋଟ ପାଇଁ ଧାଡ଼ି ବାନ୍ଧିଛନ୍ତି, ପରିବର୍ତ୍ତନର ବାତାବରଣଟା ସ୍ପଷ୍ଟ ବାରି ହେଉଛି।
ବହୁତ ବୁଲୁଛନ୍ତି, ବହୁତ ବୁଲି ଆସୁଛନ୍ତି, କ'ଣ ରହିଛି ନିର୍ବାଚନ?
ମୁଁ ତ ବିଜେପିର ପ୍ରାର୍ଥୀ, ମୋତେ ତ ଅବଶ୍ୟ ସବୁ ଭଲ ଲାଗିବ। କିନ୍ତୁ ସାଧାରଣ ଲୋକମାନେ ମନ ବନେଇଛନ୍ତି, ପରିବର୍ତ୍ତନ କରିବେ, ସାଥିରେ ରହିବେ, ବିକାଶ କରିବେ, ମୋଦିଙ୍କ ସହିତ ରହିବେ। ମୋଦିଙ୍କ ସହିତ ଜନତାମାନେ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରି ଯୋଡ଼ି ହେଇଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର, ଇଏ କଥାରେ ଲୋକ ମନ ବଳେଇଛନ୍ତି। ଲୋକ ସରକାର ବଦଲେଇବେ, ସରକାର ଆଣିବେ। ଏଠି ନିମାପଡ଼ା ଅଞ୍ଚଳରେ ଆର ବି ହାବଭାବ ଠିକ୍ ଅଛି।
କେନ୍ଦ୍ର ଗୃହମନ୍ତ୍ରୀ ଆସିଥିଲେ ନିମାପଡ଼ା, ଏହାର ପ୍ରଭାବ ନିଶ୍ଚିତ ପଡ଼ିବ।
ରହିବ। ମୋଦିଜୀ ଇଏ ପ୍ରଥମ ଥର ହେଲା କି ଦେଶର ଗୃହମନ୍ତ୍ରୀ ଅମିତ ଭାଇ ଶାହା ଗୋଟେ ଆସେମ୍ବଲି ସେଗମେଣ୍ଟ ନିମାପଡ଼ା ଭଳିଆ ଗୋଟେ କ୍ଷେତ୍ରକୁ ଆସିବା ଏବଂ ଏ ଅଞ୍ଚଳର ଲୋକାଲ ସମସ୍ୟା ତାଙ୍କ ମୁହଁରେ ସେ ସମାଧାନ କରିବେ ବୋଲି କହିବା, ମୁଁ ଭାବୁଛି ଆମ ଅଞ୍ଚଳର ଭୋଟରମାନଙ୍କର ସେଇଦିନ ଆମ ସମର୍ଥକମାନେ, ଦଳର କାର୍ଯ୍ୟକର୍ତ୍ତାମାନେ, ଜନସାଧାରଣମାନେ ବିଜେପିକୁ ଭୋଟ କନଭର୍ଟ ହେବାର ସେ ଗୋଟେ ଆମ ପାଇଁକି ବଡ଼ ରଣନୀତି ଥିଲା ଆଉ ସେଥିରେ ଆମେ ସଫଳ ହେଇଛୁ।